ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ନିଜେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସଉଥାନ୍ତୁ। ତ ଆକ୍ଚୁଆଲି ଆଜି ମୋ ଦିଅରଙ୍କୁ ଦେଖିବା ପାଇଁ ଆସିଛନ୍ତି। ତ ତାଙ୍କର ମ୍ୟାରେଜ୍ ପାଇଁ ପ୍ରସ୍ତାବ ଲାଗିଛି, ତ ତାଙ୍କୁ ଦେଖିବା ପାଇଁ ଆଜି ଗେଷ୍ଟ ଆସିଛନ୍ତି। ତ ମୋର ଜାଣିଥିବେ, ମୁଁ ଆଗରୁ କହିଛି, ମୋର 7ଟା ଦିଅର। ତ ମୋର 7ଟା ଦିଅରଙ୍କ ମ୍ୟାରେଜ୍ ସରିଲା ବେଳକୁ ନା ମୁଁ ବୁଢ଼ୀ ହେଇଯାଇଥିବି। ନାଇଁ, ମୁଁ ବୁଢ଼ୀ ହେଇନଥିବି। ଏଜ୍ ତ ମୋତେ 25 ବି ଛୁଇଁନି, 25 ହେଇନି। ବୁଢ଼ୀ ହେବି କୁଆଡ଼ୁ? ସହଜରେ ବୁଢ଼ୀ ହେବିନି। ଯଦି ବୁଢ଼ୀ ହେବାର ଥିବ ନା, ତ କହିବି, ଭଗବାନ, ମୋତେ ସ୍ୱର୍ଗକୁ ନେଇଯାଅ, ମୋତେ ବୁଢ଼ୀ ହେବା ପୂର୍ବରୁ ମାରିଦିଅ, ମୁଁ ସ୍ୱର୍ଗରେ ଯାଇକି ବୁଢ଼ୀ ହେବି। ଏଠି ମୁଁ ଜମା ବୁଢ଼ୀ ହେବିନି। ବୁଢ଼ୀ କଥା ଶୁଣିଲେ ନା ଭାରି ବିରକ୍ତ ଲାଗେ, କଷ୍ଟ ଲାଗେ। ସେ ମୁହୂର୍ତ୍ତଟା କେମିତି ଥିବ କେଜାଣି ବୁଢ଼ୀ ହେଲେ। ନା, ମୁଁ ବୁଢ଼ୀ ହେବିନି। ମୁଁ କହିବି, ପ୍ରଭୁ, ବୁଢ଼ୀ ଯଦି ମୋତେ କରିବାର ଅଛି ତ ମାରି ନେଇଯାଅ, ସ୍ୱର୍ଗରେ ମୋତେ ବୁଢ଼ୀ କରିବ। ଏଠି ମୁଁ ଜମା ବୁଢ଼ୀ ହେବିନି, ଏମିତି ହିଁ ରହିବି। ତ ଚାଲନ୍ତୁ, ବେଶୀ କଥା ହେବାନି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଆମର ଆଜି ମୋ ଦିଅରଙ୍କୁ ଯେତେବେଳେ ଦେଖିବା ପାଇଁ ଆସିଛନ୍ତି, ଆମର କିଛି କ'ଣ କିଛି ପ୍ରିପାରେସନ୍ ଚାଲିଛି। ତ ଫାଷ୍ଟ ତ ଟିଫିନ୍ ହେବ, ତାପରେ ଲଞ୍ଚ ହେବ। ଯେହେତୁ ବହୁତ ଦୂରରୁ ସେମାନେ ଆସୁଛନ୍ତି, ତ ସେମିତି ଖାଲି ଟିଫିନ୍ କରିକି ଗଲେ ଭଲ ଲାଗିବନି ନା, ତ ତାଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଭାତ, ପ୍ଲେନ୍ ଡାଲି, ମଟନ୍, ପୋଟଳ ଆଳୁ ତରକାରୀ, କ୍ଷୀରି ଆଉ ପାମ୍ପଡ଼, ସାଲାଡ଼, ଏସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି।
ତ ଆପଣମାନେ ଏବେ ଦେଖିପାରୁଥିବେ, ଗେଷ୍ଟମାନଙ୍କ ପାଇଁ ଏବେ ଟିଫିନ୍ ରେଡ଼ି। ତ ସେମାନେ ଟିଫିନ୍ କରିସାରିଲା ପରେ ସେମାନେ ଏବେ ଜ୍ୱାଇଁକି ଦେଖିବେ। ତ ଆପଣମାନେ ତ ଜାଣିଥିବେ, ଯେତେବେଳେ ଝିଅ କିମ୍ବା ପୁଅଙ୍କୁ ଦେଖିବା ପାଇଁ ଆସନ୍ତି, ତ ସେମାନଙ୍କୁ କିଛି ପ୍ରଶ୍ନ ପଚାରିଥାନ୍ତି ସେମାନେ କିଛି ଜାଣିବା ପାଇଁ। ତ ଏବେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ଇଏ ହେଉଛନ୍ତି ମୋର 2 ନମ୍ବର ଶ୍ୱଶୁରଙ୍କ ସାନ ପୁଅ।
ଦାଦା କହିଲେ, ମୁଁ ଆଉ କ'ଣ କହିବି? କିଛି ଦରକାର ନାହିଁ ଆଜ୍ଞା, ଆଉ କିଛି ଦରକାର ନାହିଁ। ଆଉ କ'ଣ ବୁଝିବ ଅଛନ୍ତି ଆଉ କ'ଣ ନାଇଁ, ମୁଁ ଅଧିକ କିଛି କ'ଣ ହବ, ସେତିକି ଢେର। ଆମେ ତ ଜ୍ୱାଇଁ ଦେଖିଲେ, ଆଉ ଏତେ ବାୟୋଗ୍ରାଫି।
ତ ଏବେ ଆମର ଖାଇବା ପୁରା ରେଡ଼ି। ତ ସେମାନେ ଏବେ ଲଞ୍ଚ କରିବେ। ତ ଆମର ଆଜି ସକାଳ 7ରୁ ଚୁଲି ଲାଗିଥିଲା, ତ ଏବେ 12ଟା 12:30 ହେଲାଣି। ତ ଏବେ ରୋଷେଇ ସରିଲା। ତ ସେମାନଙ୍କ ପାଇଁ ଏବେ ଆମେ ବଢ଼ାବଢ଼ି କରୁଛୁ। ସେମାନେ ସମସ୍ତେ ଏବେ ଖାଇବେ।
ଚାଲନ୍ତୁ, ସେ ଆମ ଏତେ ମୁଁ ଯେତେବେଳେ ଦେଖିବି ସେଠି ଯାଇକି ଦୋକାନ ପାଣି ବାହାରେ। ଆଁ ସବୁ ତାରି ଭୂତ ପକେଇକି। ହଁ, ହ୍ୟାଲୋ। ଆରେ ସେଇଟା ମାନେ କ'ଣ କହିଲୁ, ମାନେ ଇଏ ଭିତରେ ନାହିଁ, ନଜର ଭିତରେ ନାହିଁ। ହେଲା 2 ସେକେଣ୍ଡରେ କାମ, କିନ୍ତୁ ଠିଆ ଆଉ ତୁ ଆସ ନବୁ ଆଜି। ଆରେ ତୁ ଆସେ, ତତେ କଣ ଫେରେଇବି କଣ କହିବି?
ଆଉ ଗୋଟେ ଡାଲି। ଆରେ ପାମ୍ପଡ଼ ଆଣୁନୁ ତଳୁ।
ପାଣି ଟିକେ ଆସ, ଗ୍ଲାସ, ପାଣି ଗ୍ଲାସ ରଖିଦିଅ।
ତ ଆପଣମାନେ ଦେଖିଲେ କେମିତି କ'ଣ ଆମର ପ୍ରିପାରେସନ୍ ଚାଲିଛି। ତ ଫାଇନାଲ୍ ହେବା ପାଖାପାଖି ହେଇଛି, ହଁ, ହେଇଯିବ ଲାଗୁଛି। ତ ତାଙ୍କର ପସନ୍ଦ, ଆମର ପସନ୍ଦ, ଦେଖିବା ଆଗକୁ କ'ଣ ହେଉଛି। ହେଇଯାଉ, ମ୍ୟାରେଜ୍ ହେଇଯାଉ, କାରଣ ଏମିତି କେତେ ଦେଖିବାକୁ ଆସିବେ, ତ କେତେ ଆସିବେ, କେତେ ଯିବେ। ତ ଏଇଠି ଆମର ଫାଇନାଲ୍ ହେବାର ଅଛି। ତ ଚାଲନ୍ତୁ, ମ୍ୟାରେଜଟା ହେଇଯାଉ, ଭଲ ହେବ, ବହୁତ ଏନ୍ଜୟ ହେବ ମ୍ୟାରେଜରେ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି 1 ହେଲାଣି, 1 ବାଜିଲାଣି। ତ ସେମାନେ ଲଞ୍ଚ ତାଙ୍କର ସରିଗଲାଣି, ଆମେ ଏବେ କେହି ବି ଖାଇନୁ ଘରେ। ତ ମୋତେ ଏତେ ଭୋକ ନା, ମୁଁ କଦଳୀ ଧରିଛି ଖାଇବା ପାଇଁ, ପ୍ରବଳ ଭୋକ। ଟାଇମ୍ ପୁରା ଓଭର ହେଲାଣି। ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। If you like it, don't forget to like, share and subscribe my channel. Thank you, love you all.